ଲାଞ୍ଚ ନେଇ ଜେଲ୍ ଗଲେ ସିଡିପିଓ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ସିଡିପିଓ ମିନା ପାତ୍ର ଜେଲ୍ ଗଲେ। ସୂଚନା ଅନୁସାରେ 2021 ମସିହାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରର ସିଡିପିଓ ମିନା ପାତ୍ର ଏକ ସ୍ୱୟଂ ସହାୟକ ଗୋଷ୍ଠୀର 11,69,397 ଟଙ୍କା ଛତୁଆର ବିଲ୍ କରାଇଦେବା ପାଇଁ କହି ସିଡିପିଓ ମିନା ପାତ୍ର 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଯାହାଫଳରେ ସ୍ୱୟଂ ସହାୟକ ଗୋଷ୍ଠୀ କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନେଇ କୋରାପୁଟ ଭିଜିଲାନ୍ସ ବିଭାଗ ଗତ 3 ଅକ୍ଟୋବର 2021ରେ ମିନା ପାତ୍ର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ, ଯାହାର ରାୟ ଆଜି ପ୍ରକାଶ କରିଛନ୍ତି ମାନ୍ୟବର ବିଚାରପତି। ସମ୍ପୃକ୍ତ ଆଇସିଡିଏସ୍ ସିଡିପିଓ ମିନା ପାତ୍ରଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନାର ଆଦେଶ କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।